ପଛୁଆ ଜିଲ୍ଲା ବିକାଶକୁ ନେଇ ଜୋରଦାର ହେଲା ବିଜେଡି ବିଜେପି ରାଜନୀତି। ନୀତି ଆୟୋଗ ବୈଠକରେ ଓଡ଼ିଶା ଯୋଗ ନ ଦେବାରୁ ରାଜ୍ୟର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶ ପ୍ରସଙ୍ଗରେ ନବୀନ ସରକାର କେବଳ ରାଜନୈତିକ ବିରୋଧ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାର ମତାମତ ନ ନେଇ କାହିଁକି ଏକପାଖିଆ ନିଷ୍ପତ୍ତି କରାଗଲା ବୋଲି ପ୍ରଶ୍ନ ଉଠାଇଛି ବିଜେଡି। କେନ୍ଦ୍ର ଦ୍ୱାରା ନିଯୁକ୍ତ ଅଧିକାରୀଙ୍କ ଅଧୀନରେ ଜିଲ୍ଲାପାଳମାନେ ବିକାଶ ପାଇଁ କାମ କରିପାରିବେ କି ବୋଲି ପାଲଟା ପ୍ରଶ୍ନ କରିଛି।
ପଛୁଆ ଜିଲ୍ଲା ବିକାଶ ରାଜନୀତି, ରାଜ୍ୟ ଆଭିମୁଖ୍ୟକୁ କେନ୍ଦ୍ରମନ୍ତ୍ରୀଙ୍କ ନିନ୍ଦା।
ପଛୁଆ ଜିଲ୍ଲାରେ ବିକାଶ ନାଁରେ କେନ୍ଦ୍ରର ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରି ନୀତି ଆୟୋଗ ବୈଠକରେ ଯୋଗ ଦେଲାନି ଓଡ଼ିଶା। ଆଉ ମୋଦି ନବୀନ ମୁହାଁମୁହିଁ ସ୍ଥିତିରେ କେନ୍ଦ୍ରର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର କହିଛନ୍ତି, ମୋଦିଙ୍କ ନ୍ୟୁ ଇଣ୍ଡିଆ 2022 ପାଇଁ ଦେଶର 115ଟି ପଛୁଆ ଜିଲ୍ଲା ମଧ୍ୟରେ ରହିଛି ଓଡ଼ିଶାର 8ଟି ଜିଲ୍ଲା। ବିଭିନ୍ନ ମାନକକୁ ବିଚାର କରି ଏହି ଜିଲ୍ଲାଗୁଡ଼ିକୁ ଚୟନ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କୁ ସଂଶୋଧନ ପାଇଁ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଏନେଇ ନୀତି ଆୟୋଗର ସିଇଓ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କରିଥିଲେ। ଅଥଚ ଜିଲ୍ଲା ଚୟନରେ ଓଡ଼ିଶାର ମତାମତ ନିଆଯାଇ ନାହିଁ ବୋଲି ପ୍ରତିକ୍ରିୟା ରଖିବା ଦୁର୍ଭାଗ୍ୟଜନକ। ମୋଦି ସରକାର ପଛୁଆ ଜିଲ୍ଲାର ବିକାଶ ଚାହୁଁଥିବା ବେଳେ ନବୀନ ସରକାର ରାଜନୈତିକ ବିରୋଧ କରୁଥିବା ସେ କହିଛନ୍ତି।
ନୀତି ଆୟୋଗଙ୍କ ଯେଉଁ ପ୍ରଥମ ଚିଠି, ଯେଉଁଥିରେ ସ୍ପଷ୍ଟ ଭାବେ ସେ କହିଛନ୍ତି ୟାକୁ ଯଦି ଆପଣ ବଦଳାଇବା ପାଇଁ ଚାହିଁବେ, ଏଗୁଡ଼ିକ ହେଲା କ୍ରାଇଟେରିଆ, କ୍ରାଇଟେରିଆର ଡାଟା ରାଜ୍ୟମାନଙ୍କ ଦ୍ୱାରା ଏଣ୍ଡୋର୍ସ, LWL LWE ର ଲିଷ୍ଟ ସର୍ବସମ୍ମତ, ଏବେ ବନି ନାହିଁ, ଅଚାନକ ବନି ନାହିଁ, 2-4 ବର୍ଷ ହେଲା ବନିଛି। ଇଏ ଲିଷ୍ଟ ଗୁଡ଼ିକ ଆପଣଙ୍କ ପାଖରେ ପଠାଗଲା, ମାନକ ବି ପଠାଗଲା, ଅଧିକାର ବି ଆପଣଙ୍କୁ ଦିଆଗଲା, ଆକୁ ବଦଳେଇ ବି ପାରିବେ ଆପଣ।
କେଉଁ ଜିଲ୍ଲା ବ୍ୟାକୱାର୍ଡ଼ ଅଛି, ତାର କ'ଣ ଆବଶ୍ୟକତା ଅଛି, ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ଇଏ ହେଉଛି ଦାୟିତ୍ୱ ଏବଂ ଚିହ୍ନଟ ପ୍ରକ୍ରିୟା ରାଜ୍ୟ ସରକାର କରିଥାନ୍ତି। କେନ୍ଦ୍ର ଯଦି ପ୍ରତ୍ୟକ୍ଷ ଭାବରେ ସମସ୍ତ କାର୍ଯ୍ୟକ୍ରମ କରିବ, ତାହେଲେ ରାଜ୍ୟର ଯେଉଁ କ୍ଷମତା ସେ ସଂକୁଚିତ ହେବନି, ରାଜ୍ୟର ବିକାଶ ମଧ୍ୟ ବାଧାପ୍ରାପ୍ତ ହେବ। ଏ ସଂକ୍ରାନ୍ତରେ ନୀତି ଆୟୋଗର ଯେଉଁ ଦୃଷ୍ଟିଭଙ୍ଗୀ, ସେ ନିଶ୍ଚିତ ଭାବରେ ୟୁନିଟାରୀ ଷ୍ଟେଟ୍ର ଫେଡେରାଲ ଷ୍ଟ୍ରକ୍ଚର ନୁହେଁ। ପ୍ରଧାନମନ୍ତ୍ରୀ କହିଥିଲେ କୋଅପରେଟିଭ ଫେଡେରାଲିଜମ, ସହଯୋଗ ଭିତ୍ତିକ କରିବେ। ସହଯୋଗ ତ ଚାହୁଁନାହାନ୍ତି, ଅପରପକ୍ଷରେ ଏକ ସଂଘର୍ଷର ସ୍ଥିତି ସୃଷ୍ଟି ହେଉଛି।
କଳାହାଣ୍ଡି, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ଗଜପତି ଓ ମାଲକାନଗିରି ଦାରିଦ୍ର୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମି କ୍ଷେତ୍ରରେ ପଛରେ ପଡ଼ିଥିବା ଏବଂ ମାଓବାଦୀ ଅଧ୍ୟୁଷିତ ଜିଲ୍ଲାକୁ ନେଇ ନୀତି ଆୟୋଗ ତିଆରି କରିଥିବା ତାଲିକାରେ ରହିଛି ଓଡ଼ିଶାର ଏହି 8ଟି ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ପାଇଁ କେନ୍ଦ୍ର ସରକାର ଅତିରିକ୍ତ ସଚିବ ବା ଯୁଗ୍ମ ସଚିବ ପାହ୍ୟାର ଅଫିସର ନିଯୁକ୍ତ କରିଛନ୍ତି। ଦିଲ୍ଲୀରେ ଡେପୁଟେସନରେ ଥିବା ଏହି ଅଫିସରମାନେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କରିବେ ବୋଲି ସ୍ଥିର କରାଯାଇଛି, ଯାହାକୁ ନେଇ ମଧ୍ୟ ଆପତ୍ତି ଉଠାଇଛି ବିଜେଡି।
ଭାରତ ସରକାର ଆଉ ରାଜ୍ୟ ସରକାର ମାନେ ଆପଣଙ୍କ ନେତୃତ୍ୱରେ, ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ, କଲେକ୍ଟରଙ୍କର ଗ୍ରାଉଣ୍ଡ ଲିଡରସିପରେ ଯଦି ମିଶିକି କାମ କରିବାର ପ୍ରଧାନମନ୍ତ୍ରୀଙ୍କର ଅପେକ୍ଷା ଅଛି, ଆପଣ କାହିଁକି ଏ ଜିଲ୍ଲାର ଅଧିବାସୀମାନଙ୍କୁ ଇଏ କ୍ରିୟାନ୍ୱୟନରୁ ବଞ୍ଚିତ କରୁଛନ୍ତି?
ନିର୍ଦ୍ଦିଷ୍ଟ 115ଟି ଜିଲ୍ଲାକୁ ବାଛି ସେଠି ମାନେ ଦିଲ୍ଲୀରୁ ପ୍ରଭାରୀ ନିଯୁକ୍ତ କରିବା ପଛରେ ରହସ୍ୟ କ'ଣ? ତ ସେ କାହିଁକି ସେ କାମ କରିବେ? ତାହେଲେ ତା ପ୍ରଭାରୀ ଆସି କାମ କରିବେ। ଆଚ୍ଛା, ଯେଉଁ ପ୍ରଭାରୀ ବି ଦିଲ୍ଲୀରୁ ଆସିବେ, ସେ ଜିଲ୍ଲା ବିଷୟରେ ସେ କେତେ ଜାଣିଛନ୍ତି?
କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମୁଖ୍ୟ ଶାସନ ସଚିବ ଲେଖିଥିବା ଚିଠିରେ ପଛୁଆ ଜିଲ୍ଲାକୁ ନେଇ ଆପତ୍ତି ଉଠାଇଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଜିଲ୍ଲାଗୁଡ଼ିକୁ ଆସ୍ପିରେସନାଲ ବା ମହତ୍ୱାକାଂକ୍ଷୀ ଜିଲ୍ଲା ବୋଲି ବିଚାର କରୁଛନ୍ତି।
ଯେଉଁ ଜିଲ୍ଲାମାନଙ୍କର ଆକାଂକ୍ଷା ରହିଛି, ଯଦି ଭାବୁଛନ୍ତି ଯେ ସେଇ ଜିଲ୍ଲାମାନଙ୍କରେ ଏମାନେ ସବୁଠୁ ଭଲ କାମ କରିଦେଇଛନ୍ତି, ଆଉ ତାଠୁ ଭଲ କାମ ହେଇପାରିବନି, କେନ୍ଦ୍ରର ସହଯୋଗ ୟାଙ୍କର ଦରକାର ନାହିଁ, ତାହେଲେ ଇଏ କେବଳ ତାଙ୍କର ଅହଙ୍କାର, ତାଙ୍କର ଅଜ୍ଞାନତାକୁ ଦର୍ଶାଉଛି।
ଯେଉଁ ଦଳ ଓଡ଼ିଶାର ବିନାଶ ଚାହୁଁଛି, ସେଇ ଦଳ ଦ୍ୱାରା ଗଠିତ ସଂସ୍ଥା ଯଦି ଓଡ଼ିଶା ସରକାରକୁ ଡାକେ, ମୁଁ ତ ଭାବୁଛି ଓଡ଼ିଶା ସରକାର ଠିକ୍ କରିଛନ୍ତି ନ ଯାଇକରି ସେ ସଭାକୁ।
ଗୋଟିଏ ପଟେ ରାଜ୍ୟର ଅନୁନ୍ନତ ଜିଲ୍ଲା ଚୟନ କଲାବେଳେ କେନ୍ଦ୍ର ସରକାର ଓଡ଼ିଶା ସହ ଆଲୋଚନା ନ କରିବା ଓ ଅନ୍ୟପଟେ ଦିଆଯାଇଥିବା ତାଲିକାରେ ରାଜ୍ୟ ଆବଶ୍ୟକ ସଂଶୋଧନ କରିପାରିବ ବୋଲି ସର୍ତ୍ତ ଥାଇ ଓଡ଼ିଶା ଏହାକୁ ବିରୋଧ କରିବା ଗୋଟିଏ ରାଜନୈତିକ ଲଢ଼େଇର ଆଭାସ ଦେଉଛି। ଆଉ ଏହି ରାଜନୈତିକ ଛକାପଞ୍ଝା ଭିତରେ ଓଡ଼ିଶାର ପଛୁଆ ଜିଲ୍ଲାର ବିକାଶ ବାଧାପ୍ରାପ୍ତ ହେବା ଆଶଙ୍କା ଉପୁଜିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।